ମତଦାନ। ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ମତଦାନ ସାବ୍ୟସ୍ତ କରିଛନ୍ତି।
ଦୀର୍ଘ 10 କିଲୋମିଟର ଦୂରରୁ ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ଭୋଟ ଦେଇ ବହୁତ ଖୁସି ଅନୁଭବ କରିଥିବା ସେ କହିଛନ୍ତି।
ମୁଁ ଆସିଛି 10 କିଲୋମିଟର ଦୂରରୁ ଆସିଛି ଆଜ୍ଞା। ଏମିତି ଲାମ୍ବୁରି ଲାମ୍ବୁରି ହେଇକି ଆସିଛି ଆଉ ଭୋଟ ଦେଲେ ଆଜ୍ଞା, ବହୁତ ଖୁସି ଲାଗିଲା। ନିଜ ମନ ପସନ୍ଦରେ ଦେଲେ ଆଜ୍ଞା।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଜଣେ ଦିବ୍ୟାଙ୍ଗ ଘୁଷୁରି ଘୁଷୁରି ଆସି ନିଜ ମତ ସାବ୍ୟସ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ରାମନଗୁଡ଼ା ବ୍ଲକରେ ଚାଲିଛି ମତଦାନ। ଆଉ ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ନିଜ ମତ ସାବ୍ୟସ୍ତ କରିବା ପାଇଁ ବୁଥରେ ପହଞ୍ଚିଛନ୍ତି। ଦୀର୍ଘ 10 କିଲୋମିଟର ଦୂରରୁ ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି।
ତେବେ ଏହାଦ୍ୱାରା ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ଭୋଟ ଦେଇ ବହୁତ ଖୁସି ଅନୁଭବ କରିଥିବା ସେ କହିଛନ୍ତି। ଆପଣମାନେ ଦେଖୁଥିଲେ, ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଘୁଷୁରି ଘୁଷୁରି ଆସି ଦୀର୍ଘ 10 କିଲୋମିଟର ଦୂରରୁ ଘୁଷୁରି ଘୁଷୁରି ଆସିକି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହାଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି କି ଆପଣମାନେ ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ। ତେବେ ଯାହା ରହିଛି, ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 10 କିଲୋମିଟର ଦୂରରୁ ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହାଦ୍ୱାରା ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିବା ସହିତ ଭୋଟ ଦେଇ ବହୁତ ଖୁସି ଅନୁଭବ କରିଥିବା ସେ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଆମେ ଆମ ଜି ଓଡ଼ିଶାର ଦର୍ଶକଙ୍କୁ ବି ଅପିଲ କରିବୁ, କାରଣ ପ୍ରତିଟି ଭୋଟ ମୂଲ୍ୟବାନ ରହିଛି। କାରଣ ଆପଣଙ୍କ ମତଦାନ ଆପଣଙ୍କର ଅଧିକାର ଆଉ କର୍ତ୍ତବ୍ୟ। ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, କର୍ତ୍ତବ୍ୟ ପାଳନ କରନ୍ତୁ। ପ୍ରତିଟି ଭୋଟ ମୂଲ୍ୟବାନ। ଆଉ ଏ ଦୃଶ୍ୟ ଆପଣ ଦେଖିପାରୁଥିଲେ ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ରାମନଗୁଡ଼ା ବ୍ଲକରେ କିଭଳି ମତଦାନ ଚାଲିଛି। ଆଉ ନୂଆ ଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ଘୁଷୁରି ଘୁଷୁରି ଯାଇ ନିଜ ମତ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 10 କିଲୋମିଟର ଦୂରରୁ ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ସହ ସେ ଅନ୍ୟମାନଙ୍କୁ ପ୍ରେରଣା ଦେଇଥିବା ବେଳେ ସେ ଅପିଲ ବି କରିଛନ୍ତି କି ନିଜର ମତ ସାବ୍ୟସ୍ତ କରନ୍ତୁ।
ତେବେ ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକରେ ମଧ୍ୟ ଚାଲିଛି ମତଦାନ। ତେବେ ଗୋଟେ ଅଦ୍ଭୁତ ଘଟଣା ସେଠାରେ ଦେଖିବାକୁ ମିଳିଛି। ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ଯିଏ ରହିଛନ୍ତି ଦିବ୍ୟାଙ୍ଗ, ସେ ତାଙ୍କର ମତଦାନ ଆସି ସାବ୍ୟସ୍ତ କରିଛନ୍ତି। ତେବେ ଦୀର୍ଘ 10 କିଲୋମିଟର ଦୂରରୁ ଘୁଷୁରି ଘୁଷୁରି ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ମଧ୍ୟ ହୋଇଥିବା ସେ କହିଛନ୍ତି। ଏହା ସହିତ ସେ ବହୁତ ଖୁସି ଅନୁଭବ କରୁଛନ୍ତି କି ନିଜର ମତଦାନ ସାବ୍ୟସ୍ତ କରି ବହୁତ ଖୁସି ମଧ୍ୟ ସେ ଥିବା ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 10 କିଲୋମିଟର ଦୂରରୁ ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏହାଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିଥିବା ଜଣାପଡ଼ୁଛି। ତେବେ ଅନ୍ୟମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀ ବାଛନ୍ତୁ, ଯେହେତୁ 5 ବର୍ଷରେ ଥରେ ସୁଯୋଗ ଆସିଛି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକରେ ମଧ୍ୟ ଚାଲିଛି ମତଦାନ। ତେବେ ଏହାରି ଭିତରେ ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଜଣେ ଦିବ୍ୟାଙ୍ଗ ଉତ୍ଥାନ ଶବର ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 10 କିଲୋମିଟର ଦୂରରୁ ସେ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ସହିତ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି। ତେବେ ଭୋଟ ଦେଇ ସେ ଅନେକ ଖୁସି ଥିବା ପ୍ରକାଶ କରିଛନ୍ତି।
ତେବେ ସବୁ ସ୍ଥାନମାନଙ୍କରେ ମତଦାନ ଜାରି ରହିଛି। ପଞ୍ଚାୟତ।